ତୋ ଦେହର ତାତି। ଜୀବନର ପ୍ରତିକ୍ଷଣକୁ ମୁଁ ଏବେ ମନ ଭରି ଉପଭୋଗ କରି ଆଉ ବାହାରଟିକୁ ରଙ୍ଗୀନ କରିବା ପାଇଁ ସାର୍ ଧରେଇ ଦେଲେ ହାତରେ ଏଇ ମଦ, ଆଉ ତାଙ୍କର ସୁନ୍ଦରୀ ଭାଣିଜୀକୁ। ଆଉ ସାର୍ଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିପାରିଲିନି। ଆଉ ସିଧା ସିଧା ବରବେଶ ସାଜି ଯାଇ କନିଆ ମୁହଁ ଦେଖି ବେଦୀରେ ବସି ପଡ଼ିଲି। ଆଉ ସାରଙ୍କ ଭାଇର ପରିଚୟ ଦେଇ ବଞ୍ଚିବା ମୋ ପାଇଁ ତ ଗୋଟେ ସୌଭାଗ୍ୟର ବିଷୟ।
ଆଉ ସେଇ ସୌଭାଗ୍ୟର ଦିନ ପାଇଁ ଆଜି ଭଳି ଦିନରେ ତୁ ମଦ ପିଇ, ଛି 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 ଛି! ଆଉ କିଛି ସମୟ ପରେ ଗେଷ୍ଟ ମାନେ ଆସି ପହଞ୍ଚିଯିବେ, ଅଥଚ ତୁ
Sorry brother, sorry, sorry, sorry.
ଭାଇ ନୁହଁ, ସାର୍ ବୋଲି ନା। ଏ କଥାଟା ତୋର ଯେମିତି ମନେ ରୁହେ। ଆଉ କିଛି ସମୟ ପରେ ତୁ ଉତ୍ତରାଧିକାରୀ ହେବୁ, ଅଥଚ ତୁ ଆଜି ଭଳି ଦିନରେ ମଦ ପିଇ ମାତାଲ ହେଉ।
ହଁ, ମୁଁ ମଦ ପିଉଛି। ଆଉ ମଦ ପିଇଲେ ସମସ୍ତେ ସତ କଥା କୁହନ୍ତି। ହେଲେ ଆପଣ ମତେ କହିଥିଲେ, ମୋ ବିନା ଆର୍ଗୁମେଣ୍ଟରେ ମ୍ୟାରେଜ କଲେ ମତେ ଉତ୍ତରାଧିକାରର ପେପରଟା ହାତେ ହାତେ ଧରେଇ ଦେବେ। ହେଲେ କାହିଁ କାହିଁ ସେ ପେପର? ଆପଣ ଯେତେବେଳେ ଯେତେବେଳେ ଯୋଉ କାମ କହିଛନ୍ତି, ମୁଁ ସେଇ କାମ କରିଛି। ହେଲେ ମୁଁ ସେ ଝିଅକୁ ଆଣି ରଙ୍ଗ କୋଠିରେ ଭେଟି ଦେଇଥିଲି। ହେଲେ ମୋ କଥା କଣ ଆପଣ କଣ ବୁଝିପାରୁଛନ୍ତି? ଆଜି ଏ ଦେବର ଦରକାର ଖାଲି ଟଙ୍କା, ମନି, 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 ମନି। ଆଉ ଟଙ୍କା ନ ମିଳିଲେ ଏ ଦେବ ଚାଲିଲା ତା ବାଟରେ।
ଆରେ ଦେ, ରହିଯାବେ। ଆରେ, ତୋ ପାଇଁ ମୁଁ ପେପର ରେଡି କରି ଆଣିଛି। ଏଇ ଦେଖ, ଏଇଥିରେ ଗୋଟେ ସିଗ୍ନେଚର କରିଦେ। ଆରେ ନେ।
ସାର୍, ଆପଣ ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ହେଲେ ମୁଁ ଆପଣଙ୍କୁ ଅଯଥାରେ ଭୁଲ
ଆରେ ଏଇ ଦେ। ଆରେ ୟା ପରେ ତୁ ହେବୁ ଏ ଓନର, ଏ ମାଲିକ, ଏ ଘରର ସମସ୍ତ ତୋର।
ଆଜିଠାରୁ ମୁଁ ଏ ସ୍ଥାବର ସ୍ଥାବର ସମ୍ପତ୍ତିର ଏକମାତ୍ର ମାଲିକ।
ଜୁହାର ବାବୁ।
ଆରେ, ତମେ?
ବାବୁ, ବାବୁ, ଏ ଅଞ୍ଚଳର ମାଲିକ ବାବୁ। ମୋ ଭଉଣୀ ଅପରେସନ ପାଇଁ 2 ଲକ୍ଷ ଟଙ୍କା ବାବୁ ଦରକାର। ମତେ ଆପଣ ଏତିକି ସାହାଯ୍ୟ କରନ୍ତୁ ବାବୁ।
ଭିକାରୀ ମାଗିଲେ 2 ଟଙ୍କା କିମ୍ବା 10 ଟଙ୍କା ଦିଆଯାଏ। ତୁ ଏକାଥରେ ମାଗିଦେଲୁ 2 ଲକ୍ଷ।
ଏ ବାବୁ, ବାବୁ, ମୋ ହାତ ଧରୁଛି ବାବୁ। ବାବୁ, ମୋ ଭଉଣୀଟା ନହେଲେ ଭରିଦିଅ ବାବୁ। ବାବୁ, ବାବୁ, ମୁଁ ଆପଣ ଗୋଡ଼
ଏ ଆରେ, ତୋ ବାପୁଙ୍କର ଆଜି ରିସେପସନ, ବ୍ୟସ୍ତ ଅଛୁ, ଅଥଚ ମୁଁ ମାଗିଦେଲା କେତେ? 2 ଲକ୍ଷ ଟଙ୍କା। ଟଙ୍କା ଗୁଡା ସେମିତି ଗଛରେ ଧରିଛି, 2 ଲକ୍ଷ।
ବାବୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ ବାବୁ। ବାବୁ, ମୋ ଭଉଣୀର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ବାବୁ। ଆପଣଙ୍କ ପାଖରେ ତ କୋଟି କୋଟି ଟଙ୍କା ବାବୁ। ଆପଣ ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ତୁ ବାହା ପଡିଛୁ, ବାହା କଲେ ତ ବାହା ପଡିଲୁ। ଏବେ ବାହା ନୁହଁ, ତତେ ନେଇକି ଏତେ ସପନ ଦେଖିଥିଲା ରେ, ସେଥିରେ ବାହାର ସ୍ୱପ୍ନ ସବୁ ତୁ ଚୁରମାର କରିଦେଲୁ।
ଓ, ଇଏ ତାହେଲେ
ଆମ ଘରର ଚାକର।
ଯିଏକି ପାଗେଳି ଭଉଣୀର ସର୍ବନାଶ କରିଛି।
ବାବୁ, ମୁଁ କିଛି କରିନି ବାବୁ। ବାବୁ, ମୁଁ କିଛି କରିନି। କିନ୍ତୁ ଏସବୁ କାମ ଯିଏ କରିଛି, ଗୋଟେ ଡାକ୍ତର ବାବୁ ତାକୁ ସବୁ ଦେଖିଛନ୍ତି। ଆଉ ଡାକ୍ତର ବାବୁ ଯେଦିନ କୋର୍ଟର ପ୍ରମାଣ ଦେଇଦେବେ, ସେ ହାରାମଜାଦାକୁ ମୁଁ ଟିକି ଟିକି କରି କାଟିଦେବି ବାବୁ।
ଆରେ, ତୋ ପାଗେଳି ଭଉଣୀ କେବେ ବି ଭଲ ହବନି ବେ।
ଭଲ ହବନି? ଡାକ୍ତର ବାବୁ ପରା କହିଛନ୍ତି, 2 ଲକ୍ଷ ଟଙ୍କା ହେଲେ ମୋ ଭଉଣୀଟା ଅପରେସନ ହବ, ତାପରେ ମୋ ଭଉଣୀଟା ପୁରା ଭଲ ହେଇଯିବ। ଏ ବାବୁ, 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 ଆପଣଙ୍କ ପାଖରେ ବହୁତ ଟଙ୍କା ବାବୁ। ବାବୁ, ବାବୁ, ମୁଁ ତ କରୁଛ।
ମୁଁ 2 ଲକ୍ଷ ଟଙ୍କା ଦେବି। ମୁଁ ଯାହା କହିବି ତୁ ସେୟା କରିବୁ।
ହଁ ବାବା, ଆପଣ ଯୋଉ କାମ କହିବେ ମୁଁ ସେଇ କାମ କରିବି।
ଆଚ୍ଛା, ଆଜି ଦେବ ବାବୁଙ୍କର ରିସେପସନ। ନୀଳାମ୍ବର କର୍ଣ୍ଣ ବାହାଘର ସରିଯାଇଛି, ହେଲେ ରିସେପସନରେ ନାଚ ଗୀତ ଜମାରୁ ହେଇନି। ତୁ ଏଇ ରିସେପସନରେ ନାଚି ପାରିବୁ?
ହଁ ବାବୁ, ପାରିବି ବାବୁ। ଆପଣ ଖାଲି ଥରେ ଗୀତ ଗାଆନ୍ତୁ, ମୁଁ ପୁରା ନାଚିକି ତୁଲୁକି।
ଆରେ, ସେମିତିକା ନାଚ ନୁହଁ, ମାଙ୍କଡ ନାଚ। ମୁଁ ଯେମିତି ଗୀତ ଗାଇବି ତୁ ସେମିତି ନାଚି ପାରିବୁ ତ?
ପାରିବି ବାବୁ। ମୋ ପରିବାରର ଅଭାବ ସମୟରେ ମୁଁ ମୋ ପରିବାରର ମୁହଁରେ ଆଣି ଏଇ ମାଙ୍କଡ ନାଚ କରି ମୋ ଭଉଣୀ ଭାଇଙ୍କ ମୁହଁରେ ଦାନା ଦଉଥିଲି। ଆଉ ମୋ ମାମାଲିଟା ଯେତେବେଳେ ଖାଇବାକୁ ଅରାଜି ହୁଏ, ସେତେବେଳେ ମୁଁ ମାଙ୍କଡ ନାଚ କରି ତା ମୁହଁକୁ ଦାନା ଦିଏ। ଆଜି ସେଇ ଭଉଣୀ ପାଇଁ ମୁଁ ମାଙ୍କଡ ନାଚ ନାଚିବି ବାବୁ, ନାଚିବି ମୁଁ। ତମେ ଖାଲି ଗୀତ ଗାଅ ବାବୁ, ମୁଁ ନାଚିବି।
ମାଙ୍କଡ ନାଚ ନାଚିବୁ?
ହଁ, ନାଚିବି ବାବୁ।
ହଁ, ତେବେ ଠିକ ଅଛି। ନାଚ ମାଙ୍କଡ ନାଚରେ, ହସ ଖୁସି ସବୁ ପାଞ୍ଚରେ। ନାଚିବା ବେଉସା ତୋର, ତୁ ନାଚିଲେ ମୁଁ ଦେବି ପଇସା। ମାଙ୍କଡ ଖାଏ କାକଡ଼ କଷି, ଭାଉକ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଖାଇ, ହନୁ ମାଙ୍କଡ ଗଲା ପଶି। ଏଇ ନାଚ ପାଇଁ ତୋତେ ମୁଁ 2 ଲକ୍ଷ ଟଙ୍କା ଦେବି।
ଏଇଟାକୁ ମାରି ଆପଣ କାହିଁ